ଭୁବନେଶ୍ୱର ଲକ୍ଷ୍ମୀସାଗର ବୁଧେଶ୍ୱରୀ କଲୋନୀରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ନିଆଁରେ ଜଳିଗଲେ ପଲ୍ ହାଇଟ୍ସର ମାଲିକଙ୍କ ପରିବାରର 4 ସଦସ୍ୟଙ୍କ ସହିତ 5 ଜଣ। କେମିତି ଲାଗିଲା ନିଆଁ? ସର୍ଟ ସର୍କିଟ୍ ନା ଆଉ କିଛି କାରଣ ଖୋଜୁଛି ଅଗ୍ନିଶମ ବିଭାଗ। ଡେପୁଟି ଫାୟାର ଅଫିସର କହିଲେ ନିଆଁର ଧୂଆଁରେ ଶ୍ୱାସରୁଦ୍ଧ ହୋଇଥିବାର ଆଶଙ୍କା। ରାଜ୍ୟରେ କାୟା ମେଲାଉଛି ସ୍ୱାଇନ୍ ଫ୍ଲୁ। 128ଟି ସାମ୍ପୁଲରୁ 13 ପଜିଟିଭ୍। ସ୍ୱାସ୍ଥ୍ୟ ବିଭାଗ କହିଲା ନିଆଯାଉଛି ସଚେତନତାମୂଳକ ପଦକ୍ଷେପ। ଭିମସାର ବିବାଦ 48 ଘଣ୍ଟା ମଧ୍ୟରେ ସମାଧାନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବାର ସୂଚନା ଦେଲା ଜେଡିଏ। ମନ୍ତ୍ରୀ କହିଲେ ଆନ୍ଦୋଳନ ସ୍ଥଗିତ ପରେ ପରବର୍ତ୍ତୀ ଆଲୋଚନା। ଜମ୍ମୁ କାଶ୍ମୀରରେ ସେନା ଆତଙ୍କବାଦୀ ମୁହାଁମୁହିଁ। ସୋଫିଆନରେ ଆତଙ୍କବାଦୀ ହାମଲାରେ ଜଣେ ଯବାନ ଏବଂ ମେଜର ଶହୀଦ। କୁଲଗାମରେ 2 ଆତଙ୍କବାଦୀ ନିହତ। ଏବଂ ଆଜିଠାରୁ କଲମ୍ବୋରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ଟିମ୍ ଇଣ୍ଡିଆର ବ୍ୟାଟିଂ ନିଷ୍ପତ୍ତି। ମୁକୁନ୍ଦଙ୍କ ସ୍ଥାନରେ ରାହୁଲ।